ଲୋକପ୍ରିୟ ଟିଭି ଶୋ ବିଗ୍ ବସ୍ ସିଜନ୍ 13ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ। ବିଗ୍ ବସ୍ରେ ପ୍ରସାରିତ ହୋଇଥିବା ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଅନେକ କ୍ଷେତ୍ରରେ ଆଲୋଚନା ହେଉଛି। ଯେତେବେଳେ ବିଗ୍ ବସ୍ ସିଜନ୍ 13ର କିଛି ପ୍ରତିଯୋଗୀ ବସି କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଠିକ୍ ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ କଥା, ଶ୍ରୀମନ୍ଦିର କଥା ଏବଂ କୋଣାର୍କ ମନ୍ଦିର କଥା ମଧ୍ୟ ଆଲୋଚନା ପରିସରକୁ ଆସିଥିଲା ଏବଂ ଏ ସମ୍ପର୍କରେ ପ୍ରତିଯୋଗୀମାନେ ଆଲୋଚନା ମଧ୍ୟ କରିଥିଲେ। ତେବେ ଏହାର ଭିତରେ ଯେଉଁଥିରେ ମହାପ୍ରସାଦ ପହଞ୍ଚି ନଥିଲା କି ସେଠି ମଧ୍ୟ ପରସା ମଧ୍ୟ ଯାଇନଥିଲା, କିନ୍ତୁ ଏହାର ସ୍ୱାଦ ଓ ମହାତ୍ମା ନେଇ ଜୋରଦାର ଚର୍ଚ୍ଚା କରିଛନ୍ତି ବିଗ୍ ବସ୍ର ଏହି ପ୍ରତିଯୋଗୀ। ଏ ପ୍ରତିଯୋଗୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁସ୍ୱାଦୁ 56 ଭୋଗର ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଜଣେ ପ୍ରତିଯୋଗୀ 56 ଭୋଗ କଥା କହିବା ମାତ୍ରେ ଅନ୍ୟ ଜଣେ ମହାପ୍ରଭୁଙ୍କ ମହାପ୍ରସାଦ କିପରି ସୁସ୍ୱାଦୁ, ଶ୍ରୀମନ୍ଦିରରେ କେତେ ପରିମାଣରେ କି କି ପ୍ରକାରର ଭୋଗ ହୁଏ ତାହାକୁ ନେଇ ମଧ୍ୟ ଚର୍ଚ୍ଚା କରିଛନ୍ତି। ବିଗ୍ ବସ୍ ପ୍ରତିଯୋଗୀ ପାରସ ଛାବ୍ରା, ସିଦ୍ଧାର୍ଥ ଶୁକ୍ଲା 56 ଭୋଗକୁ ବେଶ ପ୍ରଶଂସା କରିଛନ୍ତି। ମାଇରା ଶର୍ମା, ଆରତି ସିଂ, ଶେଫାଲି ଜରିୱାଲା ସେମାନଙ୍କ ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସିଦ୍ଧାର୍ଥ ଭୋଗ ପ୍ରସ୍ତୁତିର ପ୍ରଣାଳୀ ସମ୍ପର୍କରେ କହିଛନ୍ତି। ସେହିପରି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ବିରଳ ସୂର୍ଯ୍ୟ ଉଦୟର ଚମତ୍କାରିତା ସମ୍ପର୍କରେ ମଧ୍ୟ ସିଦ୍ଧାର୍ଥ ବର୍ଣ୍ଣନା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଗୋଟିଏ କଥା ଦେଖନ୍ତୁ, ଯାହା ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେତେବେଳେ ବିଗ୍ ବସ୍ ସିଜନ 13 ଯେତେବେଳେ ଚାଲିଛି, ଆପଣ ଜାଣିଥିବେ ବିଗ୍ ବସ୍ ହେଉଛି ଗୋଟିଏ ଚର୍ଚ୍ଚିତ ରିଆଲିଟି ଶୋ। ଏହି ଶୋରେ ଶ୍ରୀ ଜଗନ୍ନାଥଙ୍କ 56 ଭୋଗକୁ ନେଇ ଆଲୋଚନା କରାଯାଇଛି, କେତେ ସୁସ୍ୱାଦୁ ବ୍ୟଞ୍ଜନ ସେଥିରେ ରହୁଛି। ଏଥିସହ ପୁରୀ କୋଣାର୍କ ମନ୍ଦିରକୁ ମଧ୍ୟ ଆଲୋଚନା କରାଯାଇଛି। କ'ଣ କହିବେ, କେବଳ ଯୋଉ ଶ୍ରୀମନ୍ଦିର, 56 ଭୋଗ, ପୁରୀ କୋଣାର୍କ, କେବଳ ଏହା ଓଡ଼ିଶା ନୁହଁ, ଏହା ଓଡ଼ିଶା ବାହାରେ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଏହାର ପ୍ରଶଂସା କରାଯାଉଛି।
ସେତେବେଳେ ସେ 7 ଦିନ ଧରି ଅନାହାର ରହିଥିଲେ, ତେଣୁ ବ୍ରଜବାସୀମାନେ ବହୁତ ମନ ଦୁଃଖ କରିଥିଲେ। ତ ଯେତେବେଳେ ଅନାହାର ରହିଥିଲେ, ସେ କିନ୍ତୁ ଯଶୋଦା ଶ୍ରୀକୃଷ୍ଣଙ୍କୁ 8 ଥର ଖୁଆନ୍ତି। ତ ସେଇ ପରିପ୍ରେକ୍ଷୀରେ ଯେଉଁ 7 ଦିନ ଧରି ଅନାହାର ରହିଥିଲେ ଗିରି ଗୋବର୍ଦ୍ଧନକୁ ଟେକିକିରି, ସେ 7 ଗୁଣନ 8, 7 ଅଷ୍ଟା 56। ତ ଭଗବାନ ଶ୍ରୀକୃଷ୍ଣ କହିଲେ ବର୍ତ୍ତମାନ ମୋର ଯାତ୍ରା ଆରମ୍ଭ ହୋଇସାରିଛି, ବର୍ତ୍ତମାନ ମହାଭାରତ ଯୁଦ୍ଧ ମୋତେ ଅପେକ୍ଷା କରିବାକୁ ଯାଉଛି, ମୋର ଏଠି ସରିଲା ଏ ଲୀଳା, ସରିବାକୁ ଯାଉଛି ବାଲ୍ୟ ଲୀଳା। ତ 56 ଭୋଗ ଯେଉଁ ହେବ, ଯେତେବେଳେ କଳିଯୁଗ ଆସିବ, ତ ଜଗନ୍ନାଥ ମନ୍ଦିରରେ ଯେତେବେଳେ ମୁଁ ଦାରୁ ରୂପେ ପୂଜା ପାଇବି, ସେତେବେଳେ 56 ଭୋଗ ମୋତେ ଭୋଗ କରାଯିବ। ତ ଏଇଭଳି ଯେଉଁ ଆମର ଆଧ୍ୟାତ୍ମିକ ଭାବାବେଗକୁ ଜଡ଼ିତ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରସାଦ, ମହାପ୍ରସାଦ, ଯେଉଁ 56 ଭୋଗକୁ ନେଇକି ଯେଉଁ ବିଗ୍ ବସ୍ରେ ଯେଉଁ ରଖିଛନ୍ତି, ଏଇଟା କିଛି ବହୁତ ଭଲ କଥା। ଏଇଟା ଏଥର ପରେ ମହାପ୍ରଭୁଙ୍କର ମାହାତ୍ମ୍ୟ ଆଲୋଚନା ହେବା ସଙ୍ଗେ ସଙ୍ଗେ ତାଙ୍କର ବି ବହୁତ ବଢ଼ୁଛି। ଏମିତି ବି ତ ପୁରୀ ଗୋଟେ ବିଶ୍ୱର ଗୋଟେ 1 ନମ୍ବର ସ୍ଥାନ, ଚାରିଧାମରୁ ଗୋଟେ ଧାମ।